ବୟସ୍କ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଓ ବିଧବାମାନଙ୍କୁ ଆର୍ଥିକ ସହାୟତା ପାଇଁ ସରକାର କରିଛନ୍ତି ମଧୁବାବୁ ପେନ୍ସନ ଯୋଜନା। ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ତଅରା ପଞ୍ଚାୟତରେ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି ପ୍ରାୟ 70ରୁ ଅଧିକ ଯୋଗ୍ୟ ହିତାଧିକାରୀ। ଦୀର୍ଘ ବର୍ଷ ଧରି ସେମାନେ ଆବେଦନ କରିଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ କରିଛନ୍ତି। ଏହି ଲୋକମାନେ ବାର୍ଦ୍ଧକ୍ୟର ଶେଷ ସମୟରେ ବି ଅନେକ ରହିଛନ୍ତି, କେବେ ମିଳିବ ଭତ୍ତା?
ଜଗତସିଂହପୁରରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ବାର୍ଦ୍ଧକ୍ୟର ଶେଷ ସମୟରେ ପହଞ୍ଚିଥିଲେ ବି ରାଜନୈତିକ ପାତର ଅନ୍ତର ଯୋଗୁଁ ଭତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି ବଞ୍ଚିତ ହୋଇଥିବା ରଘୁନାଥପୁର ବ୍ଲକ ତଅରା ପଞ୍ଚାୟତରୁ 70ରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ବିଧବା।
ମୋତେ 70 ବର୍ଷ ହେଲାଣି, ମୁଁ 3 ଥର ଆପ୍ଲାଏ କଲାଣି। ମୋର ଗୋଡ଼ ଦୁର୍ବଳ, ମୁଁ ଚାଲିପାରୁନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଭତ୍ତା ପାଇପାରୁନୁ। ଆଉ କ'ଣ ମଲେ ପାଇବୁ?
ମୋତେ 69 ବର୍ଷ ହେଲାଣି, ମୁଁ 4 ଥର ଭତ୍ତା ପାଇଁ ଆପ୍ଲାଏ କଲିଣି। ବାରମ୍ବାର ଗଲା ପରେ ସେମାନେ କହୁଛନ୍ତି ସରକାରଙ୍କର ନିୟମ 60 ବର୍ଷ ଥିଲେ ଆମେ ଭତ୍ତା ଦେଇପାରୁନୁ, ଯେହେତୁ ଆମର ଭତ୍ତା ନାହିଁ। ଏ ବିଷୟରେ ବିଡ଼ିଓଙ୍କୁ କହିଛି, ସରପଞ୍ଚଙ୍କୁ କହିଛି, କଲେକ୍ଟରଙ୍କୁ ମଧ୍ୟ କହିଥିଲି।
ଏହି ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରୁ କେତେଜଣ ଦୀର୍ଘ 10 ବର୍ଷ ହେଲାଣି ଭତ୍ତା ପାଇବା ପାଇଁ ଆବେଦନ କରିଆସୁଛନ୍ତି। ଏପରିକି ଜିଲ୍ଲାପାଳଙ୍କ ନିକଟରେ ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ କିଛି ଫଳ ମିଳିନଥିବା କଥା ସେମାନେ ଦୁଃଖର ସହ ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଜନୈତିକ କାରଣରୁ ଏଯାଏଁ ଏମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିପାରିନାହିଁ ବୋଲି କହିଛନ୍ତି ସରପଞ୍ଚ। ରଘୁନାଥପୁର ବିଡିଓ ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି। ତେବେ ପର୍ଯ୍ୟାୟକ୍ରମେ ଭିନ୍ନକ୍ଷମ, ବିଧବା ଓ ପରେ ବୟସ୍କମାନଙ୍କୁ ଭତ୍ତା ଦିଆଯିବ ବୋଲି ସେ କହିଛନ୍ତି।
ମୋତେ ଆସି 65 ବର୍ଷ ହେଲାଣି, ମୁଁ 3 ଥର ଦେଲେଣି। ସେମାନେ ଆଜି କାଲି ହଁ ହେବ, 3 ଦଫର ଗଲେଣି ପଞ୍ଚାୟତରୁ, ଆଉ ଏମିତି କରୁଛନ୍ତି।
ସରକାରୀ ଆର୍ଥିକ ସହାୟତା ଭତ୍ତା ପାଇଁ ଜୀବନର ଶେଷ ପର୍ଯ୍ୟାୟରେ କିଛି ବୃଦ୍ଧ ବୃଦ୍ଧା ଚାହିଁ ରହିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଭତ୍ତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।